4 କିଲୋମିଟର ବୁହା ହେଲେ ଗର୍ଭବତୀ ମହିଳା। ଏପରି ଘଟଣା ଦେଖିବାକୁ ମିଳିଛି ନୂଆପଡ଼ା ଜିଲ୍ଲା ଖଡ଼ିଆର ବ୍ଲକ ଅପହଞ୍ଚ ସମାଡ଼ପତର ଗାଁର ଖଗେଶ୍ୱର ମାଝୀଙ୍କ ସ୍ତ୍ରୀ ରେମତୀ ମାଝୀଙ୍କୁ। ଭୋର ସକାଳୁ ଗର୍ଭ ଯନ୍ତ୍ରଣା ହେବାରୁ ଆମ୍ବୁଲାନ୍ସ ସହ ଯୋଗାଯୋଗ ପରେ ସମାଡ଼ାପତର ଗାଁକୁ ଯିବାକୁ ରାସ୍ତା ନଥିବାରୁ 4 କିଲୋମିଟର ଦୂରରେ ରହିଥିଲା ଆମ୍ବୁଲାନ୍ସ। ପରେ ଅଙ୍ଗନବାଡ଼ି, ଆଶାକର୍ମୀ ଓ ଗାଁ ଲୋକଙ୍କ ସାହାଯ୍ୟରେ ଦୀର୍ଘ 4 କିଲୋମିଟର ଷ୍ଟ୍ରେଚରରେ ବୋହି ଆଣିଥିଲେ। ପରେ ଆମ୍ବୁଲାନ୍ସ ଯୋଗେ ଖଡ଼ିଆଲ ଉପଖଣ୍ଡ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି ପରେ ଶିଶୁକନ୍ୟାଟିଏ ଜନ୍ମ ଦେଇଥିଲେ ରେବତୀ ମାଝୀ। ସମାଡ଼ପତର ଗାଁକୁ ବହୁ ବର୍ଷ ହେଲା ରାସ୍ତାଟିଏ ଦାବି କଲେ ବି ଫଳ ଶୂନ ଥିବାରୁ ଏପରି ଅବସ୍ଥା ବୋଲି କହିଛନ୍ତି ସ୍ଥାନୀୟ ବାସିନ୍ଦା। ନୂଆପଡ଼ାରୁ ତେଜୁରାମ ନାୟକଙ୍କ ସହ ରମେଶ ଜଗତଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।